ଦୀର୍ଘ ଦିନର ଚର୍ଚ୍ଚାରେ ଲାଗିବ ବ୍ରେକ୍। ବଲିଉଡରେ ଡେବ୍ୟୁ କରିବେ ଆର୍ଯ୍ୟନ। ସାମ୍ନାକୁ ଆସିଲା ପ୍ରଥମ ପ୍ରୋଜେକ୍ଟର ଝଲକ। ବଲିଉଡର ଷ୍ଟାର କିଡ୍ସଙ୍କର ଫିଲ୍ମରେ ଏଣ୍ଟ୍ରି ମାରିବା କିଛି ନୂଆ କଥା ନୁହେଁ। ପୂର୍ବରୁ କିଛି ଷ୍ଟାର କିଡ୍ସ ମଧ୍ୟ ବଲିଉଡରେ ପ୍ରବେଶ କରି ନିଜର କରିସ୍ମା ଦେଖାଇ ସାରିଥିବା ବେଳେ ଆଉ କିଛି ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ତେବେ ଏହି କ୍ରମରେ ଏବେ ଯୋଡ଼ି ହେବାକୁ ପ୍ରସ୍ତୁତ ହେଉଛନ୍ତି ବଲିଉଡର ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ତେବେ ଆର୍ଯ୍ୟନଙ୍କ ବଲିଉଡ ଡେବ୍ୟୁ ଖବର ଶୁଣିବା ପରେ ଏବେ ଫ୍ୟାନ୍ସ ଉତ୍ସାହିତ ହୋଇପଡ଼ିଛନ୍ତି। ଏନେଇ ଆର୍ଯ୍ୟନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ସେଥିରେ ସେ ନିଜର ଡେବ୍ୟୁ ପ୍ରୋଜେକ୍ଟ ବିଷୟରେ ସୂଚନା ଦେଇଛନ୍ତି। ତେବେ ଆର୍ଯ୍ୟନଙ୍କ ପୋଷ୍ଟରେ ପ୍ରଥମେ ତାଙ୍କର ମା ଗୌରୀ ଖାନ କମେଣ୍ଟ କରିଥିବା ଜଣାପଡ଼ିଛି। ନୂଆ ପ୍ରୋଜେକ୍ଟରେ ଆର୍ଯ୍ୟନଙ୍କ ପାଇଁ ସ୍କ୍ରିପ୍ଟ ଲେଖା ସରିଥିବା ବେଳେ ସେ ଏକ ଶୁଭ ମୁହୂର୍ତ୍ତ ଅପେକ୍ଷାରେ ରହିଛନ୍ତି। ଏବେ ଆର୍ଯ୍ୟନ କେବଳ ଆକ୍ସନ କହିବାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହି ପ୍ରୋଜେକ୍ଟ ଶାହରୁଖଙ୍କ ହୋମ୍ କମ୍ପାନୀ ରେଡ୍ ଚିଲିଜ୍ entertainment ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଆର୍ଯ୍ୟନଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କ ମା କମେଣ୍ଟରେ ଲେଖିଛନ୍ତି, "ମୁଁ ଅପେକ୍ଷା କରିପାରିବି ନାହିଁ।" ସେହିପରି ବାପା ଶାହରୁଖ ମଧ୍ୟ ଲେଖିଛନ୍ତି, "ଭାବୁଛ, ବିଶ୍ୱାସ କରୁଛ, ସ୍ୱପ୍ନ ପୂରଣ ହେବ। ବାସ୍ ସାହସ ରଖ। ମୋର ଆଶୀର୍ବାଦ ତୁମ ସାଥିରେ ରହିଛି। ତୁମର ପ୍ରଥମ ପ୍ରୋଜେକ୍ଟ ସର୍ବଦା ସ୍ପେଶାଲ ହେବ।" ତେବେ ଆର୍ଯ୍ୟନଙ୍କ ପରି ଜଣେ ଷ୍ଟାର କିଡ୍ଙ୍କ ବଲିଉଡ ଏଣ୍ଟ୍ରି ନେଇ ଅନେକ ନାମୀ ଦାମୀ କଳାକାରଙ୍କ ତରଫରୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟୁଛି। Bureau report, rising Odisha.